ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ବାଲିଗାଁ ସ୍ଥିତ ହଜରତ ସୟଦ ଅହମ୍ମଦ ଶହୀଦ ବାବାଙ୍କର ୮୦ତମ ଉର୍ସ ଉତ୍ସବ ଅନୁଷ୍ଠିତ ହୋଇଛି। ସୋମବାର ବାବାଙ୍କ ନୀତିକାନ୍ତି ଅନୁସାରେ ପୂଜାର୍ଚ୍ଚନା ହେବା ସହିତ ରାତ୍ରିରେ ପ୍ରବଚନ ତଥା ତଖରୀର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ନୀତିକାନ୍ତି ଅନୁସାରେ ପୂଜା ହେବା ସହିତ ଉତ୍ସବ ପାଳନ ହେଉଛି। ହଜାର ହଜାର ସଂଖ୍ୟାର ଶ୍ରଦ୍ଧାଳୁ ଭକ୍ତ ବାବାଙ୍କ ନିକଟରେ ପୂଜାର୍ଚ୍ଚନା କରିବା ସହିତ ଚାଦର ଅର୍ପଣ କରୁଛନ୍ତି। କମିଟି ପକ୍ଷରୁ ଭକ୍ତଙ୍କ ପାଇଁ ଲଙ୍ଗର ବା ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ଉତ୍ସବ ମୁଖର ସମଗ୍ର ଅଞ୍ଚଳକୁ ଅହରହ ସାନିଟାଇଜ କରାଯାଇଛି।
ସୈୟଦ ଅହମଦ ଶହୀଦ ବାବାଙ୍କର 80ତମ ଉର୍ସ ଉତ୍ସବ। ଏହି ଉତ୍ସବଟି ପୂର୍ବ ବର୍ଷମାନଙ୍କରେ ବହୁ ଆଡ଼ମ୍ବର ସହିତ ପାଳନ କରାଯାଉଥିଲା। ପ୍ରାୟ 10,000 ଲୋକ ଉପରେ ହେଉଥିଲେ। କିନ୍ତୁ ସରକାରଙ୍କର ଏହି କୋଭିଡ଼ ନିୟମ ଯୋଗୁଁ ଆମେ ପ୍ରଚାର ପ୍ରସାର କମ୍ କରିଛୁ।
ତାଙ୍କ ଛୋଟମାନେ ଆସି ଏଠିକି ଆସୁଥିଲେ ଆଉ ଏ ବାବାଙ୍କ ପାଖକୁ ଆସୁଥିଲେ, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହୁଏ। ସବୁଠୁ ବଡ଼ କଥା ହେଉଛି, ମୁଁ ବହୁତ ଖୁସି ଆଉ ଗର୍ବିତ ମଧ୍ୟ, ଚାନ୍ଦବାଲି ଇତିହାସର ଏକ ନିଆରା ସ୍ଥାନ, ଏକ ନିଆରା ପର୍ବ।
ଚାନ୍ଦବାଲିରୁ ପ୍ରଶାନ୍ତ ପାଣିଙ୍କ ରିପୋର୍ଟ, କାମିୟାବ ଟିଭି।